ବଦଳିବ ଏକାମ୍ର କ୍ଷେତ୍ରର ନକ୍ସା। ଶ୍ରୀକ୍ଷେତ୍ର ଭଳି ଏକାମ୍ର କ୍ଷେତ୍ରର ବିକାଶ ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ। ଲିଙ୍ଗରାଜ ମନ୍ଦିରର ସୁରକ୍ଷା ଏବଂ ଏହାର ଚାରିପାଖର ସୌନ୍ଦର୍ଯ୍ୟକରଣ ପାଇଁ ପ୍ରସ୍ତୁତ ହୋଇଥିବା ବ୍ଲୁପ୍ରିଣ୍ଟ ଅନୁସାରେ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। 3 ଦିନ ତଳେ ପୁରୁଣା ଏକାମ୍ର ମାର୍କେଟ କମ୍ପ୍ଲେକ୍ସକୁ ଭଙ୍ଗାଯାଇଥିବା ବେଳେ ଗତକାଲି ଅନନ୍ତ ବାସୁଦେବଙ୍କ ଅଧାଗଢ଼ା ରୋଷ ଘରକୁ ଭଙ୍ଗାଯାଇଛି। ଆଜି ମଧ୍ୟ ଉଚ୍ଛେଦ କାର୍ଯ୍ୟ ଜାରି ରହିବ। ଉଚ୍ଛେଦ ସମୟରେ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବାକୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଉଛି। ସେପଟେ ଶ୍ରୀମନ୍ଦିର ଭଳି ଲିଙ୍ଗରାଜ ମନ୍ଦିର ଚାରିପାଖର ସୌନ୍ଦର୍ଯ୍ୟକରଣକୁ ଯୋଜନାକୁ ସ୍ୱାଗତ କରିଛନ୍ତି ପର୍ଯ୍ୟଟକ ଓ ଶ୍ରଦ୍ଧାଳୁ। ବଦଳିବ ଏକାମ୍ର କ୍ଷେତ୍ରର ନକ୍ସା। ଶ୍ରୀକ୍ଷେତ୍ର ଭଳି ଏକାମ୍ର କ୍ଷେତ୍ରର ମଧ୍ୟ ବିକାଶ ପାଇଁ ବର୍ତ୍ତମାନ ପ୍ରଶାସନ ଅଣ୍ଟା ଭିଡ଼ିଛି। ଲିଙ୍ଗରାଜ ମନ୍ଦିରର ସୁରକ୍ଷା, ଏହାର ଚାରିପାଖର ସୌନ୍ଦର୍ଯ୍ୟକରଣ ବୃଦ୍ଧି କରିବା ପାଇଁ ପ୍ରସ୍ତୁତ ହୋଇଥିବା ବ୍ଲୁପ୍ରିଣ୍ଟ ଅନୁସାରେ ଆରମ୍ଭ ହୋଇଯାଇଛି ଉଚ୍ଛେଦ କାର୍ଯ୍ୟ। 3 ଦିନ ତଳେ ପୁରୁଣା ଏକାମ୍ର ମାର୍କେଟ କମ୍ପ୍ଲେକ୍ସକୁ ଭଙ୍ଗାଯାଇଥିବା ବେଳେ ଗତକାଲି ଅନନ୍ତ ବାସୁଦେବଙ୍କ ଅଧାଗଢ଼ା ରୋଷ ଘରକୁ ଭଙ୍ଗାଯାଇଛି। ଆଜି ମଧ୍ୟ ଉଚ୍ଛେଦ କାର୍ଯ୍ୟ ଜାରି ରହିବ। ଉଚ୍ଛେଦ ସମୟରେ କୌଣସି ଯେଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ଏହାକୁ ଏଡ଼ାଇବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେପଟେ ଶ୍ରୀମନ୍ଦିର ଭଳି ଲିଙ୍ଗରାଜ ମନ୍ଦିର ଚାରିପାଖର ସୌନ୍ଦର୍ଯ୍ୟକରଣକୁ ଯୋଜନାକୁ ସ୍ୱାଗତ କରିଛନ୍ତି ପର୍ଯ୍ୟଟକ ଓ ଶ୍ରଦ୍ଧାଳୁ। ବର୍ତ୍ତମାନ ଏକାମ୍ର କ୍ଷେତ୍ରର ନକ୍ସା ବଦଳିବ, ଏଥିପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଏହାର ଚାରିପାଖ କିଭଳି ସୌନ୍ଦର୍ଯ୍ୟକରଣ ଆହୁରି ବୃଦ୍ଧି ପାଇବ, ଏହାକୁ ଦୃଷ୍ଟିରେ ରଖାଯାଇ ପ୍ରଶାସନ ବର୍ତ୍ତମାନ ଅଣ୍ଟା ଭିଡ଼ିଛି। ଏକାମ୍ର କ୍ଷେତ୍ରର ବିକାଶ ହେବ, ପର୍ଯ୍ୟଟକମାନଙ୍କୁ କିଭଳି ଆହୁରି ଅଧିକ ଆକୃଷ୍ଟ କରାଯାଇପାରିବ, ଲିଙ୍ଗରାଜ ମନ୍ଦିରର ସୁରକ୍ଷାକୁ ମଧ୍ୟ ଦୃଷ୍ଟିରେ ରଖାଯାଇଛି। ଏହାର ଚାରିପାଖର ସୌନ୍ଦର୍ଯ୍ୟକରଣ ପାଇଁ ଏକ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଆଉ ଏହି ବ୍ଲୁପ୍ରିଣ୍ଟ ଅନୁସାରେ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। 3 ଦିନ ତଳେ ପୁରୁଣା ଏକାମ୍ର ମାର୍କେଟ କମ୍ପ୍ଲେକ୍ସକୁ ଭଙ୍ଗାଯାଇଥିବା ବେଳେ ଗତକାଲି ଅନନ୍ତ ବାସୁଦେବଙ୍କ ଅଧାଗଢ଼ା ରୋଷ ଘରକୁ ଭଙ୍ଗାଯାଇଛି। ଆଜି ମଧ୍ୟ ଉଚ୍ଛେଦ କାର୍ଯ୍ୟ ଜାରି ରହିବ। ଆଉ ଉଚ୍ଛେଦ ସମୟରେ ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ଏହାକୁ ଦୃଷ୍ଟିରେ ରଖାଯାଇ ସୁରକ୍ଷା ବ୍ୟବସ୍ଥା ପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ପୋଲିସ ଫୋର୍ସ ମୁତୟନ କରାଯାଇଛି। ଶ୍ରୀମନ୍ଦିର ଭଳି ଲିଙ୍ଗରାଜ ମନ୍ଦିରର ଚାରିପାଖ କିଭଳି ସୌନ୍ଦର୍ଯ୍ୟକରଣ ଯୋଜନା ଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରିବ, ସେଥିପ୍ରତି ଦୃଷ୍ଟିରେ ରଖାଯାଇ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। 3 ଦିନ ତଳେ ଏହି ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଥିଲା। ପୁରୁଣା ଏକାମ୍ର ମାର୍କେଟ କମ୍ପ୍ଲେକ୍ସକୁ ଭଙ୍ଗାଯାଇଥିଲା। ଗତକାଲି ଅନନ୍ତ ବାସୁଦେବଙ୍କର ଅଧାଗଢ଼ା ରୋଷ ଘରକୁ ମଧ୍ୟ ଭଙ୍ଗାଯାଇଛି। ଆଜି ମଧ୍ୟ କିଛି ଜାଗାକୁ ଭାଙ୍ଗିବା ପାଇଁ ଯାହାକି ବ୍ଲୁ ପ୍ରିଣ୍ଟ ଅନୁସାରେ ନିଷ୍ପତ୍ତି ନିଆଯାଇଛି, ସେ ଅନୁସାରେ ଆଜି ମଧ୍ୟ ଉଚ୍ଛେଦ କାର୍ଯ୍ୟ ଜାରି ରହିବ। ଏକାମ୍ର କ୍ଷେତ୍ରର ନକ୍ସା ବଦଳିଯିବ। ଶ୍ରୀକ୍ଷେତ୍ର ଭଳି ଏକାମ୍ର କ୍ଷେତ୍ରର ମଧ୍ୟ ବିକାଶ ହେବ। ପର୍ଯ୍ୟଟକମାନେ ଆହୁରି ଅଧିକ ଆସିବେ। ରାଜ୍ୟ ବାହାରୁ ମଧ୍ୟ ଏଠାକୁ ପର୍ଯ୍ୟଟକ ଆସିଥାନ୍ତି ଏବଂ ଲିଙ୍ଗରାଜ ମନ୍ଦିରର ସୁରକ୍ଷାକୁ ମଧ୍ୟ ଦୃଷ୍ଟିରେ ରଖାଯାଇଛି। ଏସବୁକୁ ଦୃଷ୍ଟିରେ ରଖାଯାଇ ଏକ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଆଉ ଏହି ବ୍ଲୁପ୍ରିଣ୍ଟ ଅନୁସାରେ ଉଚ୍ଛେଦ କାର୍ଯ୍ୟ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ ରହିଛନ୍ତି। ନୀରଦ, ଆଜି ମଧ୍ୟ ଉଚ୍ଛେଦ କାର୍ଯ୍ୟ ଜାରି ରହିବ। ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେଲାଣି କି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଉଚ୍ଛେଦ କାର୍ଯ୍ୟ ସମସାମୟିକ ଭାବରେ ଟିକେ ବନ୍ଦ ରହିଛି, ତାର କାରଣ ହେଉଛି ଯେତେବେଳେ 5Tର ଯିଏ ସଚିବ ଆସିଥିଲେ ଏଠାକୁ, ଏଠାରେ ଚତୁଃପାର୍ଶ୍ୱ ପରିଦର୍ଶନ କରିଥିଲେ, ତାଙ୍କ ସହିତ ବିଡିଏ ବିଏମ୍ସିର ଯେଉଁମାନେ ଅଧିକାରୀ ଥିଲେ ସେମାନେ ମଧ୍ୟ ଆସିଥିଲେ। ସକାଳୁ ସକାଳୁ ଯେମିତିକି ଗତ 3 ଦିନ ତଳେ ଏଠାରେ ପରିଦର୍ଶନ କରିବା ପରେ ଯେଉଁ ବିଧି ଥିଲା, ଯେଉଁ ପ୍ଲାନ୍ କରିଥିଲେ ସେମାନେ ସରକାରଙ୍କ ତରଫରୁ, ଏ ଯେଉଁ ସମ୍ପୂର୍ଣ୍ଣ ରାସ୍ତା ରହିଛି, ମୁଁ ଆଉ ଥରେ ଦେଖିବାକୁ ଚାହିଁବି ଯେଉଁ ରାସ୍ତା ରହି ଲିଙ୍ଗରାଜ ମନ୍ଦିର ସମ୍ମୁଖ ରାସ୍ତା ଏବଂ ତା ପାଖରେ ଯେଉଁ ରୋଷଘର ଥିଲା, ସେ ରୋଷଘରକୁ କିଛି ମାତ୍ରାରେ ଭଙ୍ଗାଯାଇଛି। ଆଉ ଯେଉଁ ଜବରଦଖଲ ରହିଛି, ସେ ଜବରଦଖଲ ଉଚ୍ଛେଦ ହେବ। ଆଉ ଲିଙ୍ଗରାଜ ମନ୍ଦିରକୁ ପ୍ରତ୍ୟେକ ଦିନ ଶହ ଶହ ଯାତ୍ରୀ କେବଳ ରାଜ୍ୟ ନୁହଁ, ରାଜ୍ୟ ବାହାରୁ ଆସୁଛନ୍ତି ଦର୍ଶନ କରିବା ପାଇଁ। ଦର୍ଶନ ସମୟରେ ଯେଉଁ ତାଙ୍କର ଗାଡ଼ି ମଟର ରଖିବା କିମ୍ବା ନିଜେ ଲାଇନରେ ଠିଆ ହେଇ ଭିତରକୁ ଯିବା, ଏସବୁ କାର୍ଯ୍ୟକ୍ରମ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ତାକୁ ଆଧାର କରି ଯେତେବେଳେ ରାଜ୍ୟ ସରକାର ନିଷ୍ପତ୍ତି ନେଲେ ପୁରୀ ମନ୍ଦିର ଢାଞ୍ଚାରେ ଯେମିତିକି କରାଗଲା, ଯେଉଁମାନେ ଥିଲେ ଚାରିକରେ ଘେରିକି ଥିଲେ ସେମାନଙ୍କୁ ଉଚ୍ଛେଦ କରାଗଲା, ସେଇଭଳି ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରୁ ମଧ୍ୟ ଯେଉଁ ଜବରଦଖଲ ରହିଛି କିମ୍ବା କୋବଲା ଜାଗା ରହିଛି, ସେମାନଙ୍କୁ ଅନୁରୋଧ କରାଯିବ ସେମାନେ ସରକାରଙ୍କୁ ସାହାଯ୍ୟ କରି ଯେଉଁ ଜମି ରହିଛି ଲିଙ୍ଗରାଜଙ୍କ ଚତୁଃପାର୍ଶ୍ୱରେ ଲିଙ୍ଗରାଜଙ୍କର ଯେଉଁ ଜମି ରହିଛି ତାକୁ ଛାଡ଼ିବା ପାଇଁ ଏବଂ ଯେଉଁମାନଙ୍କର କୋବଲା ଜାଗା ଅଛି ତାକୁ ସରକାରଙ୍କୁ ନିର୍ଦ୍ଦିଷ୍ଟ ଦରରେ ଦେବା ପାଇଁ। ଏବଂ ଏସବୁ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇଛି। କିଛି ମାତ୍ରାରେ ଭଙ୍ଗା କାର୍ଯ୍ୟ ଆରମ୍ଭ ହେଇଛି। ସେ ଭଙ୍ଗା କାର୍ଯ୍ୟ ଏଇ ଦିନେ ଦୁଇ ଦିନ ପାଇଁ ବନ୍ଦ ରହିଛି। ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପୁରା ବ୍ଲୁ ପ୍ରିଣ୍ଟ ଆସିବ, କାରଣ 2224, 2225 ଏବଂ 2229 ଏଇ ଯେଉଁ ତିନୋଟି ପ୍ଲଟ୍ ଥିଲା, ସେଇ ତିନୋଟି ପ୍ଲଟ୍ରୁ କେବଳ ଉଚ୍ଛେଦ କରିବା ପାଇଁ ନିୟମ ରହିଥିଲା ଏବଂ ଯେଉଁ କୋର୍ଟର ନିର୍ଦ୍ଦେଶ ଥିଲା, ଆଉ ସେଇ ତିନୋଟି ପ୍ଲଟ୍ରେ ଯେଉଁ ରୋଷଘର ରହିଥିଲା ତାକୁ ହିଁ ଉଚ୍ଛେଦ କରାଯାଇଥିଲା। ଏବଂ ସେଇ ତିନୋଟି ପ୍ଲଟ୍ ପରେ ଆଉ ଯେଉଁ ରହିଛି ଜମି ଚତୁଃପାର୍ଶ୍ୱରେ ଯେଉଁ ଜବରଦଖଲ ହେଉ କିମ୍ବା ଯେଉଁ ଜମି ରହିଛି ଲିଙ୍ଗରାଜଙ୍କ ଚତୁଃପାର୍ଶ୍ୱରେ, ତାକୁ ନିଶ୍ଚିତ ଭାବରେ ଭଙ୍ଗା ହେବ। ଏବଂ ଲୋକମାନଙ୍କର ସୁବିଧା ପାଇଁ ଯେଉଁଭଳି ପୁରୀ ମନ୍ଦିର ଯେଉଁ ଡିଜାଇନ୍ ରହିଛି 75 ମିଟର, ଏଠି କେତେ ମିଟର ପ୍ରକୃତରେ ପ୍ଲାନ୍ରେ ରହିଛି ଏବଂ କ'ଣ ରହିଛି ତାର ଚତୁଃପାର୍ଶ୍ୱରେ ସୌନ୍ଦର୍ଯ୍ୟକରଣ ପାଇଁ, ଯେମିତିକି ବିନ୍ଦୁସାଗରର ସୌନ୍ଦର୍ଯ୍ୟକରଣ କରାଗଲା, କିଛି ଲୋକ ଆସିକି ଏଠାରେ ନିଶ୍ଚିତ ଭାବରେ ଦର୍ଶକମାନେ ଯେଉଁ ଆସୁଛନ୍ତି ଦର୍ଶନ କରିବା ପାଇଁ ସନ୍ଧ୍ୟା ପରେ ସେମାନେ ଆମୋଦ ପ୍ରମୋଦ ପାଇଁ
ନିହାତି ଭାବେ ନିରଦ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି, କାରଣ ଶ୍ରୀମନ୍ଦିର ସମ୍ମୁଖରୁ ମଧ୍ୟ ସ୍ଥାନାନ୍ତର ହେବ ବ୍ୟାରିକେଡ୍। ଶ୍ରୀମନ୍ଦିର ସମ୍ମୁଖ ଅଞ୍ଚଳକୁ ନୋ ପାର୍କିଂ ଜୋନ୍ରେ ପରିଣତ କରାଯିବ। ନବନିର୍ମିତ ବ୍ୟାରିକେଡ୍ 120 ମିଟର ଲମ୍ବା ରହିବ। ଏଥିରେ 10ଟି ଧାଡ଼ି ରହିବ। ଆସନ୍ତା ଡିସେମ୍ବର 20 ପୂର୍ବରୁ ଶ୍ରୀନଅର ପଟୁ ଭକ୍ତମାନେ ନୂଆ ବ୍ୟାରିକେଡ୍ ଦେଇ ପ୍ରବେଶ କରିବେ। ଏହାଛଡ଼ା ନବନିର୍ମିତ ବ୍ୟାରିକେଡ୍ରେ ବରିଷ୍ଠ ନାଗରିକ, ମହିଳା, ଦିବ୍ୟାଙ୍ଗଙ୍କ ପାଇଁ ରହିବ ସ୍ୱତନ୍ତ୍ର ବ୍ୟବସ୍ଥା। ସିଂହଦ୍ୱାର ସାମ୍ନାରେ ଥିବା ବ୍ୟାରିକେଡ୍ରେ 8ଟି ପ୍ରବେଶ ପଥ ଥିବାବେଳେ ନୂଆ ବ୍ୟାରିକେଡ୍ରେ 10ଟି ପ୍ରବେଶ ପଥ ରହିବ। ଶ୍ରୀମନ୍ଦିର ସମ୍ମୁଖରୁ ସ୍ଥାନାନ୍ତର ହେବ ବ୍ୟାରିକେଡ୍। ଶ୍ରୀମନ୍ଦିର ସମ୍ମୁଖ ଅଞ୍ଚଳକୁ ନୋ ପାର୍କିଂ ଜୋନ୍ରେ ପରିଣତ କରାଯିବ। ନବନିର୍ମିତ ବ୍ୟାରିକେଡ୍ 120 ମିଟର ଲମ୍ବା ରହିବ। ଏଥିରେ 10ଟି ଧାଡ଼ି ରହିବ। ଆସନ୍ତା ଡିସେମ୍ବର 20 ପୂର୍ବରୁ ଶ୍ରୀନଅର ପଟୁ ଭକ୍ତମାନେ ନୂଆ ବ୍ୟାରିକେଡ୍ ଦେଇ ପ୍ରବେଶ କରିବେ। ଏହାଛଡ଼ା ନବନିର୍ମିତ ବ୍ୟାରିକେଡ୍ରେ ବରିଷ୍ଠ ନାଗରିକ, ମହିଳା, ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ପୁରୀରୁ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ରହିଛନ୍ତି। ଚିତ୍ତରଞ୍ଜନ, ଶ୍ରୀମନ୍ଦିର ସମ୍ମୁଖରୁ ସ୍ଥାନାନ୍ତର ହେବ ବ୍ୟାରିକେଡ୍, କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ଏନେଇ ଚିତ୍ତରଞ୍ଜନ?
ନାଇଁ, ଦେଖନ୍ତୁ ପ୍ରିୟଙ୍କା, ଶ୍ରୀମନ୍ଦିର ସମ୍ମୁଖରେ ଯେଉଁ ବାରିକେଟିଂ ଥିଲା, ଯେଉଁ ଧାଡ଼ି ବ୍ୟବସ୍ଥା ଥିଲା ଦର୍ଶନ କରିବାର, ସେଥିରେ ଭକ୍ତମାନେ ଶ୍ରୀମନ୍ଦିର ନିକଟରେ ଥିବା ଧାଡ଼ିରେ ଯେଉଁ ଥିବା ବ୍ୟାରିକେଡ୍ ଗୁଡ଼ିକ ଦେଇକି ଯାଉଥିଲେ ଭିତରକୁ ଦର୍ଶନ କରିବା ପାଇଁ। ସେଥିରେ ମନ୍ଦିରର ଯେଉଁ ବିସ୍ତୃତ ଭାବରେ ମନ୍ଦିରର ଯେଉଁ ସୌନ୍ଦର୍ଯ୍ୟ ନଷ୍ଟ ହେଉଥିବାର ଅନୁଭବ କରିଥିଲେ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ। ସେଥିପାଇଁ ସେଇ ଯେଉଁ ବ୍ୟାରିକେଟିଂକୁ ତାକୁ ସିଂହଦ୍ୱାର ମାନେ ଆଉ ଟିକେ ସ୍ଥାନାନ୍ତର କରାଯାଇ ପଠାହାର ତଳକୁ ନେଇ 10ଟି ଲେନ୍ ବିଶିଷ୍ଟ ତାକୁ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି, ଯାହାକି ଏବେ ତାର ଷ୍ଟ୍ରକ୍ଚର କାମ ଚାଲିଛି ଏବଂ ତାରି ଭିତରେ ନିଶ୍ଚିତ ଭାବରେ କୁହାଯାଇପାରିବ ତାରି ଭିତରେ 10ଟି ଲେନ୍ କରାଯିବ ଏବଂ ନୂଆ ବର୍ଷଠାରୁ ଏହା ଚାଲିବ ବୋଲି ଯାହା ବ୍ୟବସ୍ଥା ରହିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଏବେ ବର୍ତ୍ତମାନ ସେପଟ କାମ ସମ୍ପ୍ରସାରଣ ଚାଲିଥିବା ବେଳେ ଏପଟେ ମଧ୍ୟ ଉଚ୍ଛେଦ କାର୍ଯ୍ୟ ଚାଲିଛି ଯେ ଦକ୍ଷିଣ ଦ୍ୱାର ନିକଟ ଯେଉଁ ଆମର ରଘୁନାଥ ଲଜିଂ ନିକଟରେ ଥିବା ଯେଉଁ ସ୍ୱତଃପ୍ରତ ଭାବରେ ଦୁଇ ଜଣ ପ୍ରଥମେ ଆଗ ତାଙ୍କର ସ୍ଥିତିମାନ ଜାଗାକୁ ଦାନ କରିଥିଲେ, ହସ୍ତାନ୍ତର କରିଥିଲେ ଜିଲ୍ଲା ପ୍ରଶାସନକୁ ଏବଂ ସେଇ ଉଚ୍ଛେଦ କାର୍ଯ୍ୟ ଏବେ ଆରମ୍ଭ ହୋଇଛି। ଆମେ ଯେଉଁ ଉଚ୍ଛେଦ କାର୍ଯ୍ୟରେ ଯିଏ ଅଛନ୍ତି, ନିଶ୍ଚିତ ଭାବରେ ଦୁଇ ପ୍ଲାଟୁନ ଫୋର୍ସ ଅଛନ୍ତି, ତାଙ୍କ ସହିତ ଉପଜିଲ୍ଲାପାଳଙ୍କ ସହିତ ଆଉ ଜଣେ ମଧ୍ୟ ମାଜିଷ୍ଟ୍ରେଟ୍ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଏବେ ଭଙ୍ଗା ଏବେ ଉଚ୍ଛେଦ କାର୍ଯ୍ୟ ଚାଲିଛି। ଆଉ ଗୋଟିଏ କଥା କହିବେ, ଉଚ୍ଛେଦ କାର୍ଯ୍ୟ ଯେଉଁ ଜାଗାରେ ଆପଣ ସିଧାସଳଖ ପ୍ରିୟଙ୍କା ଦେଖୁଛନ୍ତି, ତାର ନିକଟରେ ଥିବା ଅନ୍ୟ କୋଠା ଗୁଡ଼ିକ ମଧ୍ୟ ଲଗାତାର ଉଚ୍ଛେଦ କାର୍ଯ୍ୟ ଚାଲିବ, କାରଣ ଇଏ 75 ମିଟର ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ମୋ ସହିତ ଅଛନ୍ତି ଏଠି ଯିଏ ଥିଲେ ପ୍ରଥମେ, ଯିଏ ଦକ୍ଷିଣ ଦ୍ୱାର ପାର୍ଶ୍ୱରେ ଥିବା ଘରକୁ ପ୍ରଥମେ ଆଗ ଜିଲ୍ଲା ପ୍ରଶାସନକୁ ଦେଇଥିଲେ, ତାଙ୍କ ସହିତ ସେ ଏବେ ଅଛନ୍ତି, ତାଙ୍କ ଘର ପାଖରେ କଥା ହେବା। ଆପଣ କିଭଳି ଭାବରେ ଦେଲେ? ଏବେ ବର୍ତ୍ତମାନ ଘର ଆପଣ ଖାଲି କରିଦେଇଛନ୍ତି ଏବଂ ଏବେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି, କ'ଣ କହିବେ ଆପଣ, କିଭଳି ଭାବରେ ଆପଣଙ୍କର ଏଇ ଯେଉଁ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର ଥିଲା?
ସରକାରଙ୍କର ପ୍ୟାକେଜ ଅନୁସାରେ ଆମେ ସରକାରଙ୍କ ପ୍ୟାକେଜ ଅନୁସାରେ ଆମେ ରାଜି ହେଇକରି ଆମେ ସ୍ୱତଃସ୍ଫୂର୍ତ୍ତ ଭାବେ ପ୍ରଥମେ ଆମେ ସରକାରଙ୍କୁ ଦେଇଦେଇଛୁ, ଖୁସିରେ ଜଗନ୍ନାଥଙ୍କ ପାଇଁ ଦାନ କରିଛୁ।
ଏ ଘର କେବେ ଖାଲି କଲେ ଏବଂ ଯେହେତୁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଆପଣଙ୍କ ଘର ମଧ୍ୟ ଏବେ ଉଚ୍ଛେଦ କାର୍ଯ୍ୟରେ ସାମିଲ ରହୁଛି, ତ ଘର ଖାଲି କେବେ କଲେ ଏବଂ କ'ଣ ମନରେ ରହିଛି, ଅନ୍ୟତ୍ର କୋଉଠି ସ୍ଥାନାନ୍ତର ହେଲେ କି ନାହିଁ ଆପଣ?
ସ୍ଥାନାନ୍ତର ହେଇଯିବ ଅନ୍ୟତ୍ର, ସରକାର ଗୋଟେ ପ୍ୟାକେଜ ଦେଇଛନ୍ତି, ତା ଦେହରେ ସ୍ଥାନାନ୍ତର ହେଇଯିବ। ଆମେ 8 ଦିନ ହେବ ଖାଲି କରିଦେଇଥିଲୁ, ସରକାର ଆଜି ଭାଙ୍ଗୁଛନ୍ତି।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଆପଣ ଶୁଣୁଥିଲେ, ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ତାଙ୍କର ନିଜ ଘରକୁ ଦେଇଛନ୍ତି, ଏବେ ଖାଲି ମଧ୍ୟ କରିଦେଇଛନ୍ତି। ଉଚ୍ଛେଦ କାର୍ଯ୍ୟ ଚାଲିଛି। ଉଚ୍ଛେଦ କାର୍ଯ୍ୟ ମଧ୍ୟରେ ଏବେ ବର୍ତ୍ତମାନ ଆପଣ ଦେଖୁଥିବେ ସିଧାସଳଖ ଚିତ୍ର, ଇଏ ଦକ୍ଷିଣ ଦ୍ୱାର ପାର୍ଶ୍ୱ ଇଏ ଉଚ୍ଛେଦ କାର୍ଯ୍ୟ ଚାଲିଛି। ୟାର ପଛ ପାର୍ଶ୍ୱରେ ଅଛି ପଞ୍ଜାବୀ ମଠ। ପଞ୍ଜାବୀ ମଠକୁ ପ୍ରଶାସନ ସିଲ୍ କରିଦେଇଥିଲା ନିଶା କାରବାର ଏବଂ ନିଶା ଆଡ୍ଡା ଥିବା ଇନଭେଷ୍ଟିଗେସନରେ ପାଇବା ପରେ ତାକୁ ସିଲ୍ କରାଯାଇଥିଲା। ଗତକାଲି ତାକୁ ରାତିରେ ତାକୁ ବର୍ତ୍ତମାନ ପର୍ଯ୍ୟାୟକ୍ରମେ ଆରମ୍ଭ କରାଯାଇଛି। ଯେଉଁ 25 ଜଣ ସେବକ ଥିଲେ ତା ଭିତରେ 18 ଜଣ ସେମାନଙ୍କୁ ଏବେ ସଂକୁଚିତ କରାଯାଇ 5 ଜଣ ତା ଭିତରେ ମହାପ୍ରଭୁଙ୍କର ଯେଉଁ ଅଛି ମଠର ଯେଉଁ ଠାକୁରଙ୍କର ସେବା ନୀତି ଅଛି ତାକୁ କରାଯିବ ଏବଂ ସେଇ 5 ଜଣରେ ସୀମିତ ରହିବ। ଏବେ ତାକୁ ମଧ୍ୟ ଗତକାଲି ସନ୍ଧ୍ୟାରେ ତାକୁ ସିଲ୍ କରାଯାଇଛି। ଏ ଉଚ୍ଛେଦ ପ୍ରକ୍ରିୟାକୁ ଆଗକୁ ବଢ଼ାଯାଇ ପଞ୍ଜାବୀ ମଠ ମଧ୍ୟ ଉଚ୍ଛେଦ ହେବାର ଯାହା ସୂଚନା ମିଳୁଛି। ଏବଂ ସିଧାସଳଖ କହିବାକୁ ଗଲେ ଗୋଟିଏ କଥା କୁହାଯାଇପାରିବ ଯେ ଏବେ 75 ମିଟରର ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି ଶ୍ରୀକ୍ଷେତ୍ରରେ।
ଚିତ୍ତରଞ୍ଜନ, କିନ୍ତୁ କେତେ ଦିନ ଲାଗିବ ଉଚ୍ଛେଦ କାର୍ଯ୍ୟ ସରିବା ପାଇଁ? ଏନେଇ କିଛି ସମୟ ନିର୍ଦ୍ଧାରଣ କରାଯାଇଛି କି? ଏନେଇ କିଛି ତଥ୍ୟ ରହିଛି କି?
ଦେଖନ୍ତୁ, କେତେ ଦିନ ଲାଗିବ ଏବେ ତା ଆରମ୍ଭ ହେଲା, କାରଣ ଆରମ୍ଭ ହେବା ପୂର୍ବରୁ ଅନେକ ଗୁଡ଼ାଏ ତାର ରହିଥିଲା ପର୍ଯ୍ୟାୟକ୍ରମେ ଯେଉଁମାନଙ୍କର ଘର ସବୁ ପ୍ରଶାସନ ପକ୍ଷରୁ କିଣାଯାଉଥିଲା, ସେମାନଙ୍କର ପ୍ରାପ୍ୟ ଯାହା ରହୁଥିଲା ଜମିର ଏବଂ କୋଠାର ନିର୍ମାଣ କୋଠାର ତାକୁ ମଧ୍ୟ ଦାନ କରାଯାଉଥିଲା। ଏବେ ମଧ୍ୟ ସେଇ ପର୍ଯ୍ୟାୟ ଚାଲିଛି। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ମଧ୍ୟ ଏହି ବଳବତ୍ତର ରହିବ ଯେଉଁ ଅତିରିକ୍ତ 10% ଦିଆଯିବାଟା। ଏବଂ ଯାହା କୁହାଯାଉଛି, ଯାହା ଥିଲା ଗତ ଡିସେମ୍ବର 2 ତାରିଖ ସୁଦ୍ଧା ତାର ସମୟ ଅବଧି, ଏବେ ତାକୁ ବଢ଼ାଯାଇ ଆହୁରି ଏକ ସପ୍ତାହ କରାଯାଇ ଆସନ୍ତାକାଲି ଅର୍ଥାତ୍ 9 ତାରିଖ ପର୍ଯ୍ୟନ୍ତ ଏହାର ସମୟ ଅବଧି ବଢ଼ାଯାଇଛି। ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ଏ କାର୍ଯ୍ୟ ସରିଲା ପରେ ସୋମବାର ଠାରୁ ଜଣାପଡ଼ିବ ଯେ କେତେ ଲୋକ ହସ୍ତାନ୍ତର କଲେ ଜିଲ୍ଲା ପ୍ରଶାସନକୁ ସମସ୍ତ ତାଙ୍କର ଜମିର କାଗଜାତ ଏବଂ ଜିଲ୍ଲା ପ୍ରଶାସନ ଯେଉଁ ଆରମ୍ଭ କରିଛି ଉଚ୍ଛେଦ କାର୍ଯ୍ୟ, ଏହା କେତେ ଦିନ ଲାଗିବ ତା ନିଶ୍ଚିତ ଭାବରେ ଆଉ ଆଗାମୀ ଏକ ସପ୍ତାହ ମଧ୍ୟରେ ଜଣାପଡ଼ିଯିବ।
ନିହାତି ଭାବେ ଚିତ୍ତରଞ୍ଜନ, ଆଉ ଗୋଟେ କଥା ଜାଣିବା ପାଇଁ ଚାହୁଁଛୁ, ଯେଉଁ ପର୍ଯ୍ୟଟକମାନେ ବର୍ତ୍ତମାନ ଆସୁଛନ୍ତି ଶ୍ରୀକ୍ଷେତ୍ରକୁ ଏବଂ ସେମାନେ କ'ଣ କହୁଛନ୍ତି ଉଚ୍ଛେଦ କାର୍ଯ୍ୟକୁ ନେଇ, ପ୍ରତିକ୍ରିୟା କ'ଣ ଦେଉଛନ୍ତି? କାରଣ ମଠ ଗୁଡ଼ାକୁ ମଧ୍ୟ ଭଙ୍ଗାଯାଇଛି, ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି?
ଦେଖନ୍ତୁ, ପର୍ଯ୍ୟଟକ ଯେହେତୁ ଆସୁଛନ୍ତି କ୍ଷଣିକ ସମୟ ପାଇଁ, ସେମାନେ ସୀମିତ ଦିନ ପାଇଁ ଆସୁଛନ୍ତି, ସେମାନେ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି, ସମୁଦ୍ର ସ୍ନାନ କରୁଛନ୍ତି, ଏବେ ଫେରି ଯାଉଛନ୍ତି। ତାଙ୍କ ମତରେ ତ ଆମେ ଯାହା ଅତୀତରେ ମତାମତ ନେଇଥିଲୁ, ସେମାନେ ଯାହା କହୁଥିଲେ ଯେ ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି, ବଡ଼ଦାଣ୍ଡର ସମ୍ପ୍ରସାରଣ ହୋଇଯାଇଛି ଏବଂ ଯେଉଁ ସଂକୁଚିତ ଅବସ୍ଥାରେ ଥିଲା ମନ୍ଦିର ମେଘନାଦ ପାଚେରୀ ଲୋକ ଦେଖିପାରୁନଥିଲେ, ଏବେ ମେଘନାଦ ପାଚେରୀକୁ ସ୍ପଷ୍ଟ ଭାବେ ପର୍ଯ୍ୟଟକ, ତୀର୍ଥଯାତ୍ରୀ, ଭକ୍ତ, ଶ୍ରଦ୍ଧାଳୁ, ଜଗନ୍ନାଥ ପ୍ରେମୀ ସମସ୍ତେ ଦେଖିପାରୁଛନ୍ତି। ସେଥିପାଇଁ ତ ଯେଉଁ ବାରିକେଟିଂର ସିଷ୍ଟମ ରହିଛି ସିଂହଦ୍ୱାରରେ, ତାକୁ ଟିକେ ସ୍ଥାନାନ୍ତର କରାଯାଇଛି, ପଠାଘର ତଳକୁ ଅଣାଯାଉଛି, ତାକୁ ଜାନୁଆରୀ 1 ତାରିଖରୁ ତାକୁ କାର୍ଯ୍ୟକର କରାଯିବ। ଏବଂ ସବୁଠାରୁ ପର୍ଯ୍ୟଟକଙ୍କ ଭିତରେ ଗୋଟେ ଖୁସିର ବାତାବରଣ ଆସିଛି ଯେ କି ମନ୍ଦିର ଚତୁଃପାର୍ଶ୍ୱ ଯେହେତୁ ଉଚ୍ଛେଦ କାର୍ଯ୍ୟ ହେଉଛି, ତ ନିଶ୍ଚିତ ଭାବରେ ମନ୍ଦିରକୁ ଆହୁରି ଦେଖିବାରେ ଏବଂ ମନ୍ଦିର ଚତୁଃପାର୍ଶ୍ୱରେ ଥିବା ସମସ୍ତ ଦେବାଦେବୀମାନଙ୍କୁ ଦର୍ଶନ କରିବାରେ ପର୍ଯ୍ୟଟକ, ତୀର୍ଥଯାତ୍ରୀ, ଭକ୍ତ, ଶ୍ରଦ୍ଧାଳୁମାନଙ୍କୁ, ଜଗନ୍ନାଥ ପ୍ରେମୀମାନଙ୍କୁ ମଧ୍ୟ ବେଶ ସହାୟକ ହେଉଛି ଏବଂ ବେଶ ମଧ୍ୟ ଇଜି ହେଉଛି, ଯେଉଁ ଆସାନ ହେଇଯାଉଛି। ତ ସେଥିପାଇଁ ମଧ୍ୟ ପର୍ଯ୍ୟଟକ ବେଶ ଖୁସି ପରିଲକ୍ଷିତ ଜଣାପଡ଼ୁଛି। ପ୍ରିୟଙ୍କା,
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଥିଲେ। ଚିତ୍ତରଞ୍ଜନ ମହାନ୍ତି ଯେ ଆମକୁ ପୁରୀରୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ। ସେଭଳି ଭାବେ ନୀରଦ ମଧ୍ୟ ରହିଛନ୍ତି, କାରଣ ଏକାମ୍ର କ୍ଷେତ୍ରର ମଧ୍ୟ ଦୃଶ୍ୟ ବଦଳିଯିବ, ଏନେଇ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ନୀରଦ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, କାରଣ ପୂର୍ବରୁ ଯାହା ଆମେ ଆଲୋଚନା କରୁଥିଲେ ଉଚ୍ଛେଦ କାର୍ଯ୍ୟ ଆପଣ କହୁଥିଲେ ଗୋଟେ 2 ଦିନ ପାଇଁ ବନ୍ଦ ରହିଛି, କିନ୍ତୁ କେତେ ଦିନ ସମୟ ଲାଗିବ? କାରଣ ସମସ୍ତେ ମଧ୍ୟ ଚାହିଁ ରହିଛନ୍ତି ଶ୍ରୀକ୍ଷେତ୍ର ଭଳି ଏକାମ୍ର କ୍ଷେତ୍ରର ମଧ୍ୟ ଦୃଶ୍ୟ ବଦଳିବ, ସୌନ୍ଦର୍ଯ୍ୟକରଣକୁ ଆହୁରି ବୃଦ୍ଧି କରାଯିବ, ବ୍ଲୁ ପ୍ରିଣ୍ଟ ଏନେଇ ପ୍ରସ୍ତୁତ କରାଯାଇଛି।
ଦେଖନ୍ତୁ, ଭୁବନେଶ୍ୱରକୁ ମନ୍ଦିର ମାଳିନୀ ସହର ଭାବରେ ଏଇଥିପାଇଁ କୁହାଯାଏ ଯେ ଏକାମ୍ର କ୍ଷେତ୍ର ଯେଉଁ ରହିଛି, ଏକାମ୍ର କ୍ଷେତ୍ରରେ ସହସ୍ରାଧିକ ମନ୍ଦିର ରହିଛି ଏବଂ ସବୁ ମନ୍ଦିର ସହିତ ଲିଙ୍ଗରାଜ ମନ୍ଦିରର ଉପସ୍ଥିତି ରହିଛି ଏବଂ ଯୋଡ଼ି ହୋଇଛି, ଯେଉଁ ପରମ୍ପରା ରହିଛି ସେ ପରମ୍ପରାରେ ଯୋଡ଼ି ହେଇ ରହିଛି। ମୁଁ ସିଧାସଳଖ କହିବି ଦେଖିବା ପାଇଁ ଆଉ ଥରେ ଲକ୍ଷ୍ମୀନାରାୟଣ କ୍ୟାମେରା ପର୍ସନକୁ, ଯେଉଁ ମନ୍ଦିରର ମୁଖଶାଳାରେ ଆମେ ରହିଛୁ ତାର ଚାରିକର ଆମେ ଟିକେ ଦେଖିବାକୁ ଚାହିଁବୁ ଯେ ଏଠି ଯେଉଁମାନେ ସାମ୍ନାରେ ଯେଉଁ ରାସ୍ତା ରହିଛି, ପ୍ରାୟ 20 ଫୁଟିଆ ରାସ୍ତା ରହିଛି, ସେ 20 ଫୁଟିଆ ରାସ୍ତାକୁ ବର୍ତ୍ତମାନ କିଛି ବ୍ୟାରିକେଡ଼ ଏବଂ କିଛି ଲୋକଙ୍କର ଘର ରାସ୍ତା ଉପରକୁ ମାଡ଼ି ଆସିଛି। ଅନ୍ୟପଟେ ଯଦି ଦେଖିବା ସାମ୍ନାରେ ଯେଉଁ ମନ୍ଦିରର ସାମ୍ନା ରହିଛି, ସମ୍ମୁଖ ଭାଗରେ ଲିଙ୍ଗରାଜ ଥାନା, ଏବଂ ଯେଉଁ ଥାନା ରହିଛି, ଥାନା ଭିତରେ ଲୋକମାନେ ଏଠାରେ ଗାଡ଼ି ମଟର ରଖୁଛନ୍ତି। ତାର କାରଣ ହେଉଛି ଏଠି ପାର୍କିଂର ବ୍ୟାପକ ବନ୍ଦୋବସ୍ତ ନାହିଁ। ତେଣୁ ବାଧ୍ୟ ହୋଇ ଲୋକମାନେ ଯେଉଁ ପୋଲିସ ଷ୍ଟେସନ ରହିଛି, Lingaraj police station, police station ଭିତରେ ଗାଡ଼ି ରଖୁଛନ୍ତି। ଅବଶ୍ୟ ପାଖରେ ଏକ ପଡ଼ିଆ ରହିଛି, ଖାଲି ପଡ଼ିଆ, ଯେଉଁଠି ଗାଡ଼ି ରୁହେ, କିନ୍ତୁ ତାହା ପର୍ଯ୍ୟାପ୍ତ ନୁହେଁ। ଆଉ ଯଦି ଦେଖିବା, ଏ ବର୍ତ୍ତମାନ ଯେହେତୁ ଆସିଯାଇଛି ଶୀତ ଋତୁ ଆସିଯାଇଛି, ଏହି ସମୟରେ ବହୁ ଲୋକ ବିଦେଶୀମାନେ ଆସନ୍ତି, ଅନ୍ୟ ରାଜ୍ୟରୁ ବି ଲୋକମାନେ ଆସନ୍ତି ଏଠି ଲିଙ୍ଗରାଜଙ୍କ ଦର୍ଶନ ପାଇଁ। ତେଣୁ ସେଇ ଦର୍ଶନରେ ତାଙ୍କର ଅସୁବିଧା କିଛି ନ ହେଉ, ପାଖାପାଖି ଯେଉଁ ମନ୍ଦିର ରହିଛି, ପୁରୁଣା ସ୍ମୃତି ରହିଛି, ତାକୁ ମଧ୍ୟ ଲୋକମାନେ କିଭଳି ଭାବରେ ଦର୍ଶନ କରିବେ, ସେଥିପାଇଁ ଏସବୁ ଯୋଜନା ରାଜ୍ୟ ସରକାର କରିଛନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ ନିରଦ, ଆପଣଙ୍କର ସମସ୍ତ ସୂଚନା ପାଇଥିଲେ। ନିରଦ ପଟ୍ଟନାୟକ ଯେ ଆମକୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ, ସେଭଳି ପୁରୀରୁ ମଧ୍ୟ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।